ବୁଡ଼ାଇଲା, ଭାଙ୍ଗିଲା, ଉପାଡ଼ିଲା। 120 କିଲୋମିଟର ବେଗରେ ବହିଲା ପବନ। ଘୋ ଘୋ ଗର୍ଜନରେ ମାଡ଼ି ଆସିଲା ସମୁଦ୍ର। ଅଧରାତିରେ ତାଣ୍ଡବ ରଚିଲା ବାତ୍ୟା ଦାନା। ଭିତରକନିକାର ହବାଳି ଖଟିରେ ଲ୍ୟାଣ୍ଡଫଲ୍। ଆଜି ୯ ଜିଲ୍ଲାରେ ଘାଣ୍ଟିବ ବର୍ଷା। ଭାରତୀୟ ପାଣିପାଗ କେନ୍ଦ୍ର ଅର୍ଥାତ୍ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଗୁରୁବାର ମଧ୍ୟରାତିରେ ପ୍ରକୃତି ନିଜର କରାଳ ରୂପ ଦେଖାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଦାନା ଭୀଷଣ ରୂପ ସହିତ ଭିତରକନିକାର ହବାଳିଖଟି ନିକଟରେ ଲ୍ୟାଣ୍ଡଫଲ୍ କରିଛି। ରାତି ପ୍ରାୟ 12ଟା 5 ମିନିଟ୍ରେ ଜଳଭାଗ ଛାଡ଼ି ସ୍ଥଳଭାଗକୁ ପ୍ରବେଶ କରିଥିଲା ଦାନା। ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିଲା ପ୍ରାୟ 6 ଘଣ୍ଟା ଧରି। ପାଖାପାଖି 100 କିଲୋମିଟର ପରିଧିରେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ତାଣ୍ଡବ ରଚିଥିଲା ସାମୁଦ୍ରିକ ଝଡ଼ ଦାନା। ସ୍ଥଳଭାଗ ଛୁଇଁଲା ବେଳେ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ପବନ ବହିଥିଲା। ଲ୍ୟାଣ୍ଡଫଲ୍ ବେଳେ ଡରାଇଲା ବାତ୍ୟା ଦାନା। ସମୁଦ୍ରରୁ ୬ ଫୁଟ ଉଚ୍ଚରେ ଉଠିଲା ଜୁଆର। ବୁଡ଼ିଗଲା ଭିତରକନିକାର ହେନ୍ତାଳ ବନ। ତାଳଚୁଆ ବଜାରରେ ପଶିଲା ସମୁଦ୍ର ପାଣି। ବାତ୍ୟା ଦାନା ପ୍ରଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ଗୁପ୍ତି, ଜମ୍ବୁ, ମହାକାଳପଡ଼ା, ମାର୍ଶାଘାଇ, ପଟ୍ଟାମୁଣ୍ଡେଇ ଏବଂ ଭଦ୍ରକ ଜିଲ୍ଲାର ଧାମରା, ଚାନ୍ଦବାଲି ଅଞ୍ଚଳ। ପ୍ରଚଣ୍ଡ ପବନରେ ମାଟିରେ ଲୋଟି ପଡ଼ିଛି ବଡ଼ ବଡ଼ ଗଛ। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଥିବା ବେଳେ ଉପକୂଳିଆ ଅଞ୍ଚଳରେ ଚାଳ ଛପର ଘର ଭାଙ୍ଗି ପଡ଼ିଛି। ଦାନା ପ୍ରଭାବରେ ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ମୁଭ୍ କରିକି ନର୍ଥ ନର୍ଥ ୱେଷ୍ଟୱାର୍ଡ଼, ଆଉ ତାର ଯେତେବେଳେ ମୁଭ୍ କରୁଛି ବର୍ତ୍ତମାନ ବି ତାର ସ୍ପିଡ଼ ରହିଛି 10 କିଲୋମିଟର ପର୍ ଆୱାରରେ। ଆଉ ବର୍ତ୍ତମାନ ସେ ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ ନର୍ଥ ଓଡ଼ିଶାରେ ରହିଛି, ଲଗଭଗ 30 କିଲୋମିଟର ଭଦ୍ରକ ଠାରୁ ନର୍ଥ ଇଷ୍ଟରେ ଅଛି, ଆଉ ଧାମରା ଠାରୁ 50 କିଲୋମିଟର ନର୍ଥ ନର୍ଥ ୱେଷ୍ଟରେ ରହିଛି। ଆଉ ଏବେ ମ୍ୟାକ୍ସିମମ୍ ଯେଉଁ ୱିଣ୍ଡ ତାର ଅଛି, ପବନର ଗତି ରହିଛି 80ରୁ 90 kilometre per hour, gusting to 100 kilometre per hour. Landfall process complete ହେଇଛି।
ଆହୁରି କିଛି ଘଣ୍ଟା ପ୍ରକୋପ ଦେଖାଇବ ଦାନା। ୯ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 16 ଜିଲ୍ଲାକୁ ରହିଛି ଫ୍ଲାସ୍ ଫ୍ଲଡ୍ ଭୟ। 6 ଘଣ୍ଟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଦାନା। ହେଲେ ଏହାର ପ୍ରକୋପ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ବାତ୍ୟା ଦାନା ଏବେ ଲ୍ୟାଣ୍ଡଫଲ୍ କରିଥିବା ସ୍ଥାନରୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅତିକ୍ରମ କରିବା ପରେ ଦୁର୍ବଳ ହୋଇଯିବ। ବାତ୍ୟା ପ୍ରଭାବରେ ଆଜି ୯ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ୬ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବର୍ଷା ଯୋଗୁଁ 16 ଜିଲ୍ଲାରେ ଆକସ୍ମିକ ବନ୍ୟାର ସମ୍ଭାବନା ରହିଛି। ଏନେଇ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି। Bureau report, Prama News 7 Digital.